ନମସ୍କାର। ଆଜି ଆମେ କଥା ହେବା ଭାରତୀୟ ଚାଷୀମାନଙ୍କ ପାଇଁ ଥିବା କିଛି ବହୁତ ଗୁରୁତ୍ୱପୂର୍ଣ୍ଣ ସରକାରୀ ଯୋଜନା ବିଷୟରେ। ସରକାର କେମିତି ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ଆସନ୍ତୁ ସେଇଟାକୁ ଟିକେ ସହଜ ଭାଷାରେ ବୁଝିବା।
ଭାରତର କୃଷକମାନେ ଦେଶର ଅର୍ଥନୀତିର ମେରୁଦଣ୍ଡ। ଏ ଗୋଟିଏ ଲାଇନରେ ହିଁ ସବୁକିଛି ଅଛି, ନୁହେଁ କି? ଆମ ଦେଶର ଚାଷୀମାନେ ହିଁ ଆମ ଅର୍ଥନୀତିର ମୂଳଦୁଆ। ତେଣୁ ସେମାନଙ୍କ ଭଲମନ୍ଦ ସହ ଦେଶର ଭବିଷ୍ୟତ ଯୋଡ଼ି ହୋଇ ରହିଛି। ଆଉ ସରକାରଙ୍କ ଯୋଜନାଗୁଡ଼ିକ ଠିକ୍ ଏଇ କଥାକୁ ହିଁ ଆଖି ଆଗରେ ରଖି ତିଆରି ହୋଇଛି।
ତେବେ ଆଜିର ଏହି ଆଲୋଚନାରେ ଆମେ ମୁଖ୍ୟତଃ ଏହି କେତୋଟି ବିଷୟ ଉପରେ କଥା ହେବା। ଆମେ ଦେଖିବା କି ଚାଷୀଙ୍କୁ ସାହାଯ୍ୟ କାହିଁକି ଦରକାର, କେଉଁ କେଉଁ ମୁଖ୍ୟ ଯୋଜନା ରହିଛି ଆଉ ସତରେ ଏହାର ପ୍ରଭାବ କ'ଣ ପଡ଼ୁଛି।
ତେବେ ସବୁଠୁ ପ୍ରଥମ ଆଉ ମୂଳ ପ୍ରଶ୍ନ ହେଉଛି, ଚାଷୀମାନଙ୍କୁ ସରକାରୀ ସାହାଯ୍ୟର ଆବଶ୍ୟକତା ପ୍ରକୃତରେ କାହିଁକି ପଡ଼େ? ଚାଲନ୍ତୁ ଏର କାରଣଟାକୁ ଟିକେ ଭଲ ଭାବରେ ବୁଝିବା।
ଦେଖନ୍ତୁ, ଜଣେ ଚାଷୀର ଜୀବନ ସହଜ ନୁହେଁ। କେତେବେଳେ ମଞ୍ଜି ପାଇଁ ଚିନ୍ତା ତ କେତେବେଳେ ସାର ପାଇଁ। ତା ଉପରେ ପୁଣି ପାଣିପାଗର ଭରସା ନାହିଁ। ଏସବୁ ସିଧାସଳଖ ତାଙ୍କ ଆୟ ଉପରେ ପ୍ରଭାବ ପକାଏ। ତେଣୁ ଏମିତି ଏକ ସ୍ଥିତିରେ ସେମାନଙ୍କୁ ଗୋଟେ ଭରସାଯୋଗ୍ୟ ସାହାଯ୍ୟ ନିହାତି ଦରକାର।
ଆଉ ଏଇ ଯୋଉ ଆୟର ଅନିଶ୍ଚିତତା କଥା ଆମେ କହିଲେ, ତାହା ହିଁ ଚାଷୀଙ୍କ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ। ଏହାକୁ ଦୂର କରିବା ପାଇଁ ସବୁଠାରୁ ଭଲ ଉପାୟ ହେଉଛି ସେମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ଦେବା।
ଆଉ ଏଇ ଦିଗରେ ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଯାହାକୁ ଆମେ ସଂକ୍ଷେପରେ ପିଏମ୍ କିଷାନ ବୋଲି କହୁ। 2019ରୁ ଆରମ୍ଭ ହୋଇଥିବା ଏହି ଯୋଜନାର ଲକ୍ଷ୍ୟ ବହୁତ ସିଧାସାଧା, ଚାଷୀଙ୍କୁ ସିଧାସଳଖ ଟଙ୍କା ପଠେଇବା।
ଏହି ଯୋଜନାର ମୂଳ କଥା ହେଲା ଗୋଟିଏ ସଂଖ୍ୟା, 6000 ଟଙ୍କା। ପ୍ରତିବର୍ଷ ପ୍ରତ୍ୟେକ ଯୋଗ୍ୟ ଚାଷୀ ପରିବାରଙ୍କୁ ଏହି ଟଙ୍କା ମିଳେ। ହୁଏତ ଶୁଣିବାକୁ ଏହା ବେଶୀ ନ ଲାଗିପାରେ, କିନ୍ତୁ ଭାବି ଦେଖନ୍ତୁ, ଠିକ୍ ଚାଷ ଆରମ୍ଭ କରିବା ସମୟରେ ବିହନ କିଣିବାକୁ ଜଣେ ଛୋଟ ଚାଷୀ ପାଇଁ ଏହି ଟଙ୍କା କେତେ ବଡ଼ ସାହାଯ୍ୟ।
ଆଉ ଗୋଟେ ଭଲ କଥା ହେଉଛି, ଏଇ 6000 ଟଙ୍କା ଏକାଥରକେ ଦିଆଯାଏନି। ବର୍ଷକୁ ତିନିଟା କିସ୍ତିରେ 2000 ଟଙ୍କା ଲେଖାଏ ସିଧା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଏ। ଏମିତି କରିବା ଦ୍ୱାରା ବର୍ଷସାରା ତାଙ୍କୁ କିଛି ନା କିଛି ଆର୍ଥିକ ସାହାରା ମିଳିଥାଏ।
କିନ୍ତୁ କଳ୍ପନା କରନ୍ତୁ, ଯଦି ହଠାତ୍ ବନ୍ୟା ଆସିଲା କିମ୍ବା ମରୁଡ଼ି ପଡ଼ିଲା ଆଉ ପୂରା ଫସଲଟା ଉଜୁଡ଼ିଗଲା, ସେତେବେଳେ କ'ଣ ହେବ? ଚାଷୀର ତ ପୂରା ବର୍ଷକର ପରିଶ୍ରମ ପାଣିରେ ପଡ଼ିବ। ବାସ୍, ଏଇ ଡରରୁ ମୁକ୍ତି ଦେବା ପାଇଁ ସରକାର ଆଉ ଗୋଟେ ସୁରକ୍ଷା କବଚ ଆଣିଛନ୍ତି।
ଏହି ସୁରକ୍ଷା କବଚର ନାଁ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। 2016ରୁ ଏହା ଆରମ୍ଭ ହୋଇଛି। ଏହା ଠିକ୍ ଗୋଟେ ବୀମା ଭଳି କାମ କରେ। ଯଦି ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ପୋକ ଯୋଗୁଁ ଫସଲ ନଷ୍ଟ ହୁଏ, ତେବେ ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ କ୍ଷତିପୂରଣ ମିଳେ।
ଆଉ ଜାଣିଛନ୍ତି ଏହି ଯୋଜନାର ସବୁଠୁ ଭଲ କଥା କ'ଣ? ଏହାର ପ୍ରିମିୟମ। ଖରିଫ ଫସଲ ପାଇଁ ମାତ୍ର 2% ଆଉ ରବି ଫସଲ ପାଇଁ ତ ଆହୁରି କମ୍, ମାତ୍ର 1%। ଏତେ କମ୍ ଟଙ୍କାରେ ଏତେ ବଡ଼ ସୁରକ୍ଷା ମିଳୁଥିବାରୁ ସବୁ ପ୍ରକାରର ଚାଷୀ ଏହାର ଫାଇଦା ନେଇପାରୁଛନ୍ତି।
ଆର୍ଥିକ ସହାୟତା ମିଳିଲା, ଫସଲର ବୀମା ବି ହେଲା। କିନ୍ତୁ ଭଲ ଚାଷ କରିବା ପାଇଁ କେବଳ ଏତିକି ଯଥେଷ୍ଟ ନୁହେଁ। ଏଥିପାଇଁ ଦରକାର ଠିକ୍ ଜ୍ଞାନ ଆଉ ସଠିକ୍ ସାଧନ। ଚାଲନ୍ତୁ ଦେଖିବା ସରକାର ଏ ଦିଗରେ କ'ଣ କରୁଛନ୍ତି।
ଏଥିପାଇଁ 2015ରେ ଆରମ୍ଭ ହୋଇଥିଲା ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଜନା। ଏଟାକୁ ଆପଣ ଜମିର ହେଲ୍ଥ ରିପୋର୍ଟ କାର୍ଡ ଭଳି ଭାବିପାରିବେ। ଏହି କାର୍ଡ ଚାଷୀଙ୍କୁ କହିଦିଏ ଯେ ତାଙ୍କ ମାଟିରେ କେଉଁ ପୋଷକ ତତ୍ତ୍ୱ କମ୍ ଅଛି ଆଉ କେଉଁ ସାର କେତେ ପରିମାଣରେ ଦେବା ଦରକାର। ଫଳରେ ଅଯଥା ଖର୍ଚ୍ଚ ବଞ୍ଚିଯାଏ ଆଉ ଫସଲ ବି ଭଲ ହୁଏ।
ସେହିଭଳି ଆଉ ଗୋଟେ ଜବରଦସ୍ତ ସାଧନ ହେଉଛି କିଷାନ କ୍ରେଡିଟ୍ କାର୍ଡ ବା କେସିସି। ଏହା କେବଳ ବିହନ, ସାର କିମ୍ବା କୀଟନାଶକ କିଣିବା ପାଇଁ ନୁହେଁ, ବରଂ ଚାଷୀର ଦୈନନ୍ଦିନ ଛୋଟମୋଟ ଆର୍ଥିକ ଆବଶ୍ୟକତାକୁ ପୂରଣ କରିବାରେ ବି ବହୁତ ସାହାଯ୍ୟ କରେ। ଏହାର ସବୁଠୁ ବଡ଼ ଫାଇଦା ହେଲା, ଏଥିରେ ବହୁତ କମ୍ ସୁଧରେ ଋଣ ମିଳେ ଆଉ ତାକୁ ଶୁଝିବାର ବ୍ୟବସ୍ଥା ବି ବହୁତ ସହଜ। ଏହା ଚାଷୀମାନଙ୍କୁ ସାହୁକାରମାନଙ୍କର ଶୋଷଣରୁ ବଞ୍ଚାଇବାରେ ଏକ ବଡ଼ ଭୂମିକା ନେଉଛି।
ଭାରତରେ ଏବେ ବି ଅଧିକାଂଶ ଚାଷ ମୌସୁମୀ ଉପରେ ହିଁ ନିର୍ଭର କରେ। ଯଦି ଠିକ୍ ସମୟରେ ବର୍ଷା ହେଲା ତ ଭଲ, ନହେଲେ ଫସଲ ଶୁଖିଯାଏ। ଏହି ସମସ୍ୟାର ସମାଧାନ ପାଇଁ ସରକାର ଜଳସେଚନକୁ ପ୍ରାଥମିକତା ଦେଇଛନ୍ତି।
ଆଉ ସେଥିପାଇଁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା। ଏହାର ଲକ୍ଷ୍ୟ ଏକଦମ ସ୍ପଷ୍ଟ, ହର ଖେତ କୋ ପାନି, ଅର୍ଥାତ୍ ଦେଶର ପ୍ରତିଟି ଚାଷ ଜମିରେ ପାଣି ପହଞ୍ଚାଇବା।
ଏହି ଯୋଜନାରେ କେବଳ ଜମିକୁ ପାଣି ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯାଉନି, ବରଂ କମ୍ ପାଣିରେ କେମିତି ଅଧିକ ଫସଲ ଅମଳ କରାଯିବ, ସେଥିପାଇଁ ଡ୍ରିପ୍ ଆଉ ସ୍ପ୍ରିଙ୍କଲର ଭଳି ଆଧୁନିକ ଜଳସେଚନ ପଦ୍ଧତିକୁ ପ୍ରୋତ୍ସାହନ ଦିଆଯାଉଛି। ଏହାଦ୍ୱାରା ପାଣି ବଞ୍ଚୁଛି ଆଉ ଉତ୍ପାଦନ ବି ବଢ଼ୁଛି।
ଏତେ ସବୁ ଯୋଜନା ବିଷୟରେ ତ ଆମେ ଜାଣିଲେ, କିନ୍ତୁ ଏସବୁ ମିଶି ଚାଷୀଙ୍କ ଜୀବନରେ ପ୍ରକୃତରେ କିଛି ପରିବର୍ତ୍ତନ ଆଣୁଛି କି? ଚାଲନ୍ତୁ ଏହାର ସାମଗ୍ରିକ ପ୍ରଭାବ ଉପରେ ଟିକେ ନଜର ପକାଇବା।
ଏଇ ଟାଇମ୍ଲାଇନ୍କୁ ଦେଖିଲେ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି। 2015ରେ ମାଟିର ସ୍ୱାସ୍ଥ୍ୟ ପରୀକ୍ଷାରୁ ଆରମ୍ଭ କରି 2016ରେ ଫସଲ ବୀମା, ଆଉ ତାପରେ 2019ରେ ସିଧାସଳଖ ଆର୍ଥିକ ସହାୟତା। ଗୋଟେ ପରେ ଗୋଟେ ଏହି ଯୋଜନାଗୁଡ଼ିକ ଚାଷୀଙ୍କ ପାଇଁ ଏକ ମଜବୁତ ସୁରକ୍ଷା ବଳର ତିଆରି କରିବାକୁ ଚେଷ୍ଟା କରୁଛି।
ତେବେ ଏସବୁର ମିଳିତ ଫଳ କ'ଣ? ଫଳ ହେଉଛି ଉତ୍ପାଦନ ବଢ଼ୁଛି, ଚାଷରେ ଖର୍ଚ୍ଚ କମୁଛି, ଆଉ ଚାଷୀମାନେ ନୂଆ ନୂଆ ପଦ୍ଧତି ଆପଣାଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଚାଷୀଙ୍କ ମନରେ ଏକ ଆତ୍ମବିଶ୍ୱାସ ଆସୁଛି ଆଉ ସେମାନଙ୍କ ଜୀବନଶୈଳୀରେ ଏକ ସୁଧାର ଦେଖିବାକୁ ମିଳୁଛି।
ଶେଷରେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି। ଏହି ସବୁ ଯୋଜନାକୁ ଦେଖିଲେ କ'ଣ ସତରେ ଲାଗୁଛି ଯେ ଭାରତୀୟ କୃଷି ଏକ ନୂଆ ସୁବର୍ଣ୍ଣଯୁଗ ଆଡ଼କୁ ଆଗଉଛି? ଏହା ନିଶ୍ଚୟ ଏକ ଚିନ୍ତା କରିବାର ବିଷୟ। ଆଜିର ଏହି ବିଶ୍ଳେଷଣରେ ଏତିକି। ଧନ୍ୟବାଦ।